ଭଗବାନ ଏକ ଥିଲେ, ଅନେକ ହେଇଯାଇଛନ୍ତି। ତାହେଲେ ଚିତ୍ରଟା କେମିତି ଦେଖାଗଲା ନା ମୂଳଟା ଉପରକୁ ଆଉ କାଣ୍ଡ, ଶାଖା, ପତ୍ର ଇତ୍ୟାଦି ତଳକୁ ତଳକୁ ତଳକୁ। ତେଣୁ ଏ ସୃଷ୍ଟିର, ଏ ସଂସାରର ମୂଳ ହେଉଛନ୍ତି ଈଶ୍ୱର ଭଗବାନ, ଏକ ଭଗବାନ, ଦ୍ୱିତୀୟ ନାସ୍ତି। ସତ୍ୟମ ସତ୍ୟମ ପରମ ସତ୍ୟମ, ସେ ସତ୍ୟବ୍ରତମ, ସେ ହିଁ ସତ୍ୟ। ସତ୍ୟ ପରମାନନ୍ଦ ହରି, ଯାହା ଭାବିଲେ ଭବୁତରୀ ବୋଲି ଭାଗବତ କହିଲେ। ତାଙ୍କ ଠାରୁ ବାଘ, ହାତୀ, ଘୋଡ଼ା, ଛେଳି, ମଣିଷ, ଆର ସବୁ ବିଭାଗୀକରଣ କେମିତି ହେଲା ନା ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ, ଏ ଚାରି ପ୍ରକାରର ପ୍ରାଣୀ। ତଳକୁ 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 ଶାଖା ଲମ୍ବିଲା। ତାମାନେ ଗଛଟା କେମିତି ହେଲା, ବୃକ୍ଷଟା କେମିତି ହେଲା ନା ଓଲଟ। ଏ ତ ସଂସାର କଥା, ସୃଷ୍ଟିର କଥା ଆମେ ବୁଝିଲେ। ବର୍ତ୍ତମାନ ଶରୀରକୁ ବୁଝିବା। ଦେଖ ଦେଖ, ଶରୀରକୁ ଦେଖ, ମୁଣ୍ଡଟାରେ କ'ଣ ଅଛି? କହିଲା କଟା ଖପୁରୀ, କପାଳ ବୋଲି ଯାହାକୁ ଆମେ କହୁଛେ। ଖୋଲିଦିଅ କପାଳକୁ। କପାଳ ଖୋଲିଦେଲେ ତା ଭିତରେ କ'ଣ ଅଛି ନା ଦହି। ଦହି ଆମ କଥାରେ ଆମେ କହୁଛେ। ବିଜ୍ଞାନ କ'ଣ କହୁଛି? ମସ୍ତିଷ୍କ, ବୃହତ ମସ୍ତିଷ୍କ, ଅନୁମସ୍ତିଷ୍କ, ଅନୁ ବୋଲେ ପଛପଟଟା। ଆଚ୍ଛା, ଏଡ଼ିକି ବଡ଼, ସେଥିରୁ ଧୀରେ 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 ଗୋଟିଏ ସ୍ନାୟୁର ଗ୍ରନ୍ଥି ବାହାରିଲା। ଆମ ପିଠିରେ କ'ଣ ଅଛି ନା ମେରୁଦଣ୍ଡ। ମେରୁଦଣ୍ଡ ଭିତରେ ଗୋଟେ ଗାତ ଅଛି, ତାରି ଭିତର ଦେଇକିରି ଏ ସ୍ନାୟୁ ପୁଳାକ ଗଲା। ଗଲା କୋଉ ଯାଏ ନା ଅଣ୍ଟା ତଳ ଶରୀରର ଶେଷ ଯାଏ ଗଲା। ସେଇଠୁ ଶିରା ପ୍ରଶିରା ଗୁଡ଼ାକ ବଣ୍ଟା ହେବା ଆରମ୍ଭ ହେଲା। ଯେ ଏମିତି ବେକ ପାଖରେ ପହଞ୍ଚିଛି, ଦି ହାତକୁ ପଳେଇଲା। ଟିକିଏ ତଳକୁ ଖସିଲେ ହାର୍ଟକୁ ପଳେଇଲା, ଲଙ୍ଗସକୁ ପଳେଇଲା, ଲିଭରକୁ ପଳେଇଲା। ଆଉ ଟିକେ ତଳକୁ ଖସିଲେ ପାକସ୍ଥଳୀକି ପଳେଇଲା, ଚର୍ମମାନଙ୍କୁ ପଳେଇଲା, କ୍ଷୁଦ୍ରାନ୍ତକୁ ପଳେଇଲା, ବୃହାନ୍ତକୁ ପଳେଇଲା। ଆଉ ଟିକେ ତଳକୁ ଗଲେ ଗୋଡ଼ ଦିଟାକୁ ପଳେଇଲା। ଆକୁ ଚିତ୍ର କର, ଗୋଟେ କଳାପଟାରେ ଚିତ୍ର କର, ଚଖଡ଼ିରେ ପୁଳାଏ ଖଣ୍ଡେ ଗାରେଇ ଦିଅ। ଏଇଟା କ'ଣ ନା ଏଇଟା ମସ୍ତିଷ୍କର ଦହି। ଧୀରେ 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 ସ୍ନାୟୁର ଗୋଟିଏ ସୁନ୍ଦର ଗଣ୍ଡି ଟାଣ, ସେଥିରୁ ଯେଉଁ ଶାଖା ବାହାରିଛନ୍ତି ହାତକୁ, ଗୋଡ଼କୁ, ପେଟକୁ, ମୁଣ୍ଡକୁ, ଆଙ୍କ। ଦୂରେଇ ଆସିକିରି ଦେଖ କେମିତି ଦେଖାଯାଉଛି ନା ଗଛଟିଏ ଭଳିଆ। କିନ୍ତୁ କ'ଣ ହେଇଛି ନା ଗଛର ମୂଳଟା ରହିଛି ଉପରକୁ, କାଣ୍ଡ, ପତ୍ର, ଡାଳ ସବୁ ରହିଲା ତଳୁ। ତାହେଲେ ମହାପୁରୁଷ କ'ଣ କହିଲେ? ଓଲଟ ବୃକ୍ଷକୁ ଧରି ଚଳିବୁ। ତାମାନେ କ'ଣ ଗଛଟା ଉପାଡ଼ି ଦେଇକିରି ତାକୁ ମୁଁ ହାତରେ ଧରିକି ବୁଲିବି? ନାଇଁ ନାଇଁ, ତତ୍ତ୍ୱକୁ ଜାଣିବୁ। ଭାଗବତ କହିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଭବ ସାଗରୁ ତରି ଯାଆନ୍ତି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି ଏଇଠି ମୋର ମା ମାନେ, ବାପା ମାନେ, ତତ୍ତ୍ୱଟି ଜାଣିଲେ ଆମର ଭୁଲ ଭଟକା ଗୁଡ଼ାକ ଦୂର ହେଇଯିବ।
ଜୟ।
ମାଳିକାରେ ଏଇ ଭବିଷ୍ୟ କଥା ଏଇଥିପାଇଁ କୁହାହେଇଛି। କେମିତି କଳିକାଳରେ ଚଳିବ କିଓ? କଳିକାଳରେ ମଣିଷମାନଙ୍କର ଆୟୁଷ ଖୁବ୍ କମ, 50, 60, 70 ବର୍ଷ, 80 ବର୍ଷ ଭିତରେ ଜୀବନ। ଆଉ 10,000 ବର୍ଷ ସତ୍ୟଯୁଗରେ ଯେମିତି ବଞ୍ଚୁଥିଲେ ସେମିତି ମଣିଷ ବଞ୍ଚିପାରିବନି। ମଣିଷ ସତ୍ୟ କହିବ ନାହିଁ। ସତ୍ୟମ ବଦ,